କହିବି। ଦେଖନ୍ତୁ, ବଡ଼ପଡ଼ା ସମବାୟ ବ୍ୟାଙ୍କରେ
ବ୍ଲକ ଅନ୍ତର୍ଗତ ଏହି ଅଧୀନରେ ଥିବା ବଡ଼ପଡ଼ା ସମବାୟ ସମିତି ବର୍ତ୍ତମାନ ନିର୍ବାଚନ ଆରମ୍ଭ ହୋଇଛି। ଆଜି ହେଉଛି ଗୋଟିଏ ଦିନ ମାତ୍ର, ଆଜି ଯାଇକି ନମିନେସନ୍ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଦେଖାନାହାନ୍ତି। ଆମେ ବାରମ୍ବାର ଏମିତି ଯେମିତି ଆଗରୁ ପୂର୍ବରୁ ଆସିଥିଲୁ, ଚାଷୀମାନେ ଧାନ ମଣ୍ଡିକି ଧାନ ଉଠୁନି ଅଭିଯୋଗ ହୋଇଥିଲା, କିନ୍ତୁ ସେତେବେଳେ ଦେଖାନଥିଲା। ଯେତେବେଳେ ଆସିବ ତାଲା ଝୁଲୁଛି, ଶୁଣିବାକୁ ମିଳୁଛି ତାଙ୍କ ଘରେ ଚାଲିଛି ଅଫିସ୍। ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କୁ ମଧ୍ୟ ଆଜି ମଧ୍ୟ ଆମେ ଆସିଥିଲୁ ଯେ ନିର୍ବାଚନରେ କ'ଣ କେମିତି ଚାଲିଛି, କେତେ ଜଣ ଅଛି, କିଏ ଜଣ, ତାଲା ଝୁଲୁଛି। ବର୍ତ୍ତମାନ ଆଜ୍ଞା ଫୋନ୍ ଲଗାଇଲେ ମଧ୍ୟ ଫୋନ୍ ବି ତାଙ୍କର ଲାଗୁନି, ଫୋନ୍ ରିସିଭ୍ କରୁନାହାନ୍ତି ସେମାନେ। ଅଭିଯୋଗ ହେଉଛି ଯେ ଭିତିରିଆ ବୋଧେ ବୁଝାମଣାରେ ସମ୍ପାଦକଙ୍କର କାରସାଦିରେ ଚାଲିଛି ଯେ ଯାହାଫଳରେ କି ଆଜି ନିର୍ବାଚନ ସମୟରେ ବି ଖୋଲାଯାଇନି କି ତଥ୍ୟ ବି ନେବାକୁ ଆସିଥିଲୁ, ସେମାନେ ଦେଖାନାହାନ୍ତି। କିନ୍ତୁ ସାଧାରଣ ଅଭିଯୋଗ ହେଉଛି ସେ ବାରମ୍ବାର ସେଇ ଅଫିସକି ଆସନ୍ତିନି, ତାଙ୍କ ଘରେ ଚାଲିଛି ଅଫିସ୍। ତେଣୁ ଏହାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏଠି ବହୁତ ଦୁର୍ନୀତି ପୂର୍ବରୁ ମଧ୍ୟ ହେଇଛି, ତେଣୁ ଆର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ। ନିର୍ବାଚନ ଯେଉଁମାନେ ଆମର ARC DRC ଅଛନ୍ତି, ସେମାନେ ଜାଣିବା ଦରକାର, ଆଜି ଯେହେତୁ ନିର୍ବାଚନ ନମିନେସନ୍ ଇଏ କମ୍ ସେ କମ୍ ଖୋଲିବା କଥା, ସେତିକି ବି ନାହିଁ। ଯେତେବେଳେ ଦେଖିଲା ବେଳକୁ ନାହିଁ। ଲୋକଙ୍କୁ ପଚାରିଲେ ସାଧାରଣତଃ ତାଙ୍କର ଭଲ ମନ୍ଦ ଅଭିଯୋଗ କରୁଛନ୍ତି ସେମାନେ ଅଛନ୍ତି ଚାଷୀମାନେ, ଆଜ୍ଞା ସେ ନାହାନ୍ତି, ସେ ତାଙ୍କ ଘରେ ଅଫିସ୍ ଚାଲିଛି। ତେଣୁ ଆର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।